କାର୍ଯ୍ୟକ୍ଷମ ହେବ ଦେଓଗାଁ ଚିନିକଳ। 2014ରୁ ଅଚଳ ହୋଇ ପଡ଼ି ରହିଥିବା ଚିନିକଳର ପୁନରୁଦ୍ଧାର ପାଇଁ ଦାବି ହୋଇଥିଲା। କେନ୍ଦ୍ର ସରକାର ଦେଓଗାଁରେ ଚିନିକଳ ଚଳାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି। ବିଜୟାନନ୍ଦ ଚିନିକଳ ଏବେ ବିବାଦରେ ଥିବାରୁ ସେହି ସ୍ଥାନରେ ନୂତନ ଚିନିକଳ ପାଇଁ ଯୋଜନା କରାଯାଇଛି। ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ ଚିନିକଳ ବୁଲି ସ୍ଥିତି ଅନୁଧ୍ୟାନ କରିବା ପରେ ଆଖୁ ଚାଷୀ ଖୁସି ହୋଇଛନ୍ତି। ବଲାଙ୍ଗୀର ଜିଲ୍ଲା ଦେଓଗାଁ ସଗରପାଲି ସ୍ଥିତ ବିଜୟାନନ୍ଦ ଚିନିକଳରେ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ। 2014ରୁ ଏହି ଚିନିକଳ ବନ୍ଦ ରହିଛି। ସବୁ ମେସିନରେ କଳଙ୍କି ଲାଗି ନଷ୍ଟ ହୋଇଛି। ଚିନି କଳରେ କାମ କରୁଥିବା ଅନେକ କର୍ମଚାରୀ ଚାକିରି ହରାଇଛନ୍ତି। ଜିଲ୍ଲାର ଶହ ଶହ ଆଖୁ ଚାଷୀ ଜୀବିକା ହରାଇଛନ୍ତି। ବଲାଙ୍ଗୀର ପରି ଏକ ଦାଦନ ପ୍ରବଣ ଜିଲ୍ଲାରେ ଭାଙ୍ଗିଗଲା ଚାଷୀର ଆର୍ଥିକ ମେରୁଦଣ୍ଡ। ଅର୍ଥକାରୀ ଫସଲ ଆଖୁ ଚାଷ ଛାଡ଼ି କିଏ ଦାଦନ ଯାଇଛନ୍ତି ତ ଆଉ କିଏ ଅନ୍ୟ ବେଉସାରେ ରହିଯାଇଛନ୍ତି। ଏବେ ପୁଣି ଥରେ ଚିନିକଳ ପୁନରୁଦ୍ଧାର କରିବା।